ॐ ସଶଙ୍କଚକ୍ରं ସକିରୀଟକୁଣ୍ଡलं ସପୀତବସ୍ତ୍ରं ସରସିରୁହେକ୍ଷଣं ସହାରବକ୍ଷं ସ୍ଥଳକୌସ୍ତୁଭଶ୍ରୀହं ନମାମି ବିଷ୍ଣୁ ଶିରସା ଚତୁର୍ଭୁଜम्। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं। मनोजवं मारुततुल्यवेगं जितेन्द्रियं बुद्धिमता वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ। ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରର ସାମକୁ ସ୍ୱାଗତ କରୁଛି। ଆମେମାନେ ଆଲୋଚନା କରୁଛେ, ପାର୍ବତୀଙ୍କର ହାତକୁ ଦେଖିଲା ପରେ ନାରଦ ମହର୍ଷି କହିଛନ୍ତି, ଇଏ ଯେଉଁ ବରକୁ ବିବାହ କରିବେ, ସେ ବରର ବହୁତ ଦୋଷ ଅଛି। ସେ ଦୋଷ ଗୁଡ଼ିକ କ'ଣ, ଆମେମାନେ ତ ପୂର୍ବରୁ ଆଲୋଚନା କରିଛେ ସଜ୍ଜନ। ଅଗୁଣ, ଅମାନ, ମାତୃପିତୃହୀନ, ଉଦାସୀନ, ସବ ସଂଶୟ ଛୀନ, ଯୋଗୀ, ଜଟିଳ, ଅକାମୀ ମନ, ନଗନ, ଅମଙ୍ଗଳ ବେଶ। ଏଇ ଦୋଷ ଗୁଡ଼ିକ ଯାହା ପାଖରେ ଥିବ, ଇଏ ଜଗଦମ୍ବା ପାର୍ବତୀ ତାହାକୁ ବିବାହ କରିବେ। ଏକଥା ଶୁଣି ହିମବନ୍ତ ବହୁତ ଦୁଃଖିତ ହେଇଗଲେ ସଜ୍ଜନମାନେ। କିନ୍ତୁ ନାରଦ ପୁନଶ୍ଚ ବୁଝେଇଛନ୍ତି, କହିଲେ, ଦେଖ, ଏ ଯେଉଁ ଦୋଷ ଗୁଡ଼ିକ ମୁଁ ତମ ଆଗରେ ବର୍ଣ୍ଣନା କଲି, ମୋତେ ଜଣାପଡ଼ୁଛି ଏ ସମସ୍ତ ଗୁଣ ଗୁଡ଼ିକ ଦେବଦେବ ମହାଦେବଙ୍କ ପାଖରେ ଅଛି। ଆଉ ସମର୍ଥ ଲୋକ ପାଖରେ ଥିବା ଦୋଷ ଗୁଡ଼ିକ ଦୋଷ ବୋଲି ଧରାଯାଏ ନାହିଁ। ଯେଉଁଭଳି ଭାବରେ ରବି ପାବକ ସୁରସରୀ। ତ ସଜ୍ଜନ, ଆମେ ସବୁ ସେ ବିଷୟରେ ଆଲୋଚନା କରିଛେ। ତେଣୁ ନାରଦ ପୁନଶ୍ଚ ବୁଝେଇଲେ, କହିଲେ, ହିମବନ୍ତ ଶୁଣ। ସୁରସରୀ ଜଳକୃତ ବାରୁନି ଜାନ, କହୁଁ ସନ୍ଥ କରହି ତହି ପାନ। ସୁରସରୀ ମିଲେ ସୋ ପାବନ କେସେ, ଈଶାନି ସହି ଅନ୍ତରୁ ଜେସେ। ସୁରସରୀ ଜଲକୃତ ବାରୁଣୀ ଜାନା, ଗଙ୍ଗା ଜଳ ଆଣି ତା ଦେହରେ ମଦ୍ୟ କରାଯାଇଛି। ଗଙ୍ଗା ଜଳକୁ ମିଶାଇକରି ମଦ ତିଆରି କରାଯାଇଛି। ସେଥିରେ ଗଙ୍ଗା ଜଳ ମିଶିଥିଲେ ମଧ୍ୟ ଯେହେତୁ ସେ ମଦ୍ୟ, ତାକୁ ଉତ୍ତମ ଲୋକ, ସାଧୁସନ୍ଥ ଲୋକ ପାନ କରନ୍ତି ନାହିଁ। କିନ୍ତୁ କେବଳ ଗଙ୍ଗା ଜଳ, ତା ଦେହରେ ଯେହେତୁ କୌଣସି ପ୍ରକାରର ଅପଦ୍ରବ୍ୟ ମିଶି ନାହିଁ, ତାକୁ ସାଧୁସନ୍ଥମାନେ ପାନ କରନ୍ତି। ତେଣୁ ଗଙ୍ଗା ଜଳ ଭିତରେ ଗଙ୍ଗା ଅଛନ୍ତି ଏବଂ ଗଙ୍ଗା ଜଳରେ ତିଆରି କରାଯାଇଥିବା ମଦ୍ୟ ଭିତରେ ମଧ୍ୟ ଗଙ୍ଗା ଅଛନ୍ତି। କିନ୍ତୁ ସେ ମଦ୍ୟକୁ ପାନ କରନ୍ତିନି ସାଧୁସନ୍ଥମାନେ, କିନ୍ତୁ ଗଙ୍ଗା ଜଳକୁ ସାଧୁସନ୍ଥମାନେ ପାନ କରନ୍ତି। ସେଇଭଳି ଭାବରେ ଜୀବାତ୍ମା ପାଖରେ ଯେଉଁ ଦୋଷ ଥାଏ, ସେଗୁଡ଼ିକ ଦୋଷ ହିସାବରେ ପରିଗଣିତ ହୁଏ। କିନ୍ତୁ ପରମାତ୍ମାଙ୍କ ପାଖରେ ସେ ଦୋଷ ଗୁଡ଼ିକ ଦୋଷ ବୋଲି ଧରାଯାଏ ନାହିଁ। ସେ ଦୋଷକୁ ଆମେ ଗୁଣ ସହିତ ତୁଳନା କରିବା। ତେଣୁ ପାର୍ବତୀଙ୍କ ଆଜି ଆଶୀର୍ବାଦ ପ୍ରଦାନ କରି ମୁନିବର ନାରଦ ଗୋଟିଏ କଥା କହିଲେ। କହିଲେ, ହେ ମା ଜଗଦମ୍ବା, ହେ ପାର୍ବତୀ, ତମେ ଗୋଟିଏ କଥା ଶୁଣ। କରହିଁ ଯାଇ ତପ ଶୈଲ କୁମାରୀ, ଭାବିୟ ମେଟି सकहि ତ୍ରିପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କରହିଁ ଯାଇ ତପୁ ଶୈଲ କୁମାରୀ। ଇଏ ତ୍ରିଦେବ ଅଛନ୍ତି, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ଆଉ ମହେଶ୍ୱର ହେଉଛନ୍ତି ଅକର୍ମ କର୍ମଦାୟକ। ଭାଗ୍ୟକୁ ପରିବର୍ତ୍ତନ କଲାବାଲା ଏକମାତ୍ର ହେଉଛନ୍ତି ଦେବଦେବ ମହାଦେବ। ହେ ଶୈଳ କୁମାରୀ, ହେ ହିମାଳୟ କନ୍ୟା, ତମେ ଗୋଟିଏ କାମ କର, ଯେହେତୁ ବିଧାତାର କର୍ମକୁ ପରିବର୍ତ୍ତନ କରିଦେବାର ସକ୍ଷମତା ରଖିଛନ୍ତି ଦେବଦେବ ମହାଦେବ, ତେଣୁ ସେ ମହାଦେବଙ୍କୁ ତମେ ଯାଇ ତପସ୍ୟା କର। ନିଶ୍ଚିତ ରୂପେ ତମେ ମହାଦେବଙ୍କୁ ବର ରୂପେ ପାଇବ, ଏଥିରେ ସନ୍ଦେହ ନାହିଁ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତ ସଜ୍ଜନ, ଆଜି ପାର୍ବତୀଙ୍କ ଆଶୀର୍ବାଦ ପ୍ରଦାନ କରି ନାରଦ ମହର୍ଷି ଚାଲିଗଲେ। କିନ୍ତୁ ତତ୍ପରେ ମୈନା ଏବଂ ହିମବନ୍ତଙ୍କ ଭିତରେ ଆଲୋଡ଼ନ ସୃଷ୍ଟି ହେଇଗଲା। ମୈନା ଗୋଟିଏ କଥା କହିଲେ, ସ୍ୱାମୀ, ଚନ୍ଦ୍ରମା ଦେହରୁ ଅଗ୍ନି ବରନ୍ତୁ ସୃଷ୍ଟି ହେଇଯାଇପାରେ, କିନ୍ତୁ ନାରଦଙ୍କ ବଚନ କେତେବେଳେ ଅନ୍ୟଥା ହେବ ନାହିଁ। ନାରଦ ଯାହା କହିଛନ୍ତି ନିଶ୍ଚିତ ତାହା ଘଟିବ ଏବଂ ଆମର ପ୍ରିୟ କନ୍ୟା ପାର୍ବତୀ ଭବିଷ୍ୟତରେ ଦେବଦେବ ମହାଦେବଙ୍କୁ ନିଶ୍ଚୟ ବିବାହ କରିବା, ଏଥିରେ ସନ୍ଦେହ ନାହିଁ। ପ୍ରାତଃ କାଳରୁ ପାର୍ବତୀଙ୍କ ପାଖକୁ ମୈନା ଗଲେ ବୁଝେଇବାକୁ। ଯେତେବେଳେ ପାର୍ବତୀଙ୍କ ନିକଟରେ ଯାଇକି ପହଞ୍ଚିଗଲେ, ପାର୍ବତୀ ସାଙ୍ଗେ ସାଙ୍ଗେ କହିଲେ, ମା, କାଲି ରାତିରେ ମୁଁ ଗୋଟିଏ ସ୍ୱପ୍ନ ଦେଖିଛି। ମୈନା ଆଶ୍ଚର୍ଯ୍ୟ ହେଇଗଲେ। ନାହିଁ ମାତୁ ମାଇ ଦିଖସ ସପନ ସୁନାୟଉ ତୋହି, ସୁନ୍ଦର ଗୌର ସୁବିପ୍ରବର ଅସ ଉପଦେଶ ମୋହି, ଅସ ଉପଦେଶ ମୋହି। ସୁନହୁ ମାତୁ ମೈ ଦିଖସ ସପନ ସୁନାଉ ତୋହି। ଗତ ରାତିରେ ନା ଗୋଟିଏ ସୁନ୍ଦର ସ୍ୱପ୍ନ ମୁଁ ଦେଖିଛି। ସୁନ୍ଦର ଗୌର ସୁବିପ୍ରବର, ଗୋଟିଏ ସୁନ୍ଦର ଗୌରବର୍ଣ୍ଣର ବିପ୍ର ବ୍ରାହ୍ମଣ। ଆଉ ପାର୍ବତୀ କହୁ କହୁ କହିଦେଲେ ସିଏ ହେଉଛନ୍ତି ବର। ଅର୍ଥାତ୍ ଏଥିରୁ ପ୍ରମାଣିତ ହେଉଛି ସୁନ୍ଦର ଗୌର ସୁବିପ୍ରବର। ଗୌରବର୍ଣ୍ଣ କାହାର ସଜ୍ଜନ ମାନେ? ଗୌରବର୍ଣ୍ଣ ଏକମାତ୍ର ହେଲେ ଦେବଦେବ ମହାଦେବଙ୍କର। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। କେବଳ ଶିବଙ୍କର ବର୍ଣ୍ଣ ହେଲା ଗୌରବର୍ଣ୍ଣ, ଆଉ ଆମର ପୁରୀରେ ବସିଥିବା ପ୍ରଭୁ ଜଗନ୍ନାଥଙ୍କର ବର୍ଣ୍ଣ ହେଉଛି କଳା। ତ ସଜ୍ଜନ, ଖାଲି କଳା ନୁହେଁ, ତ୍ରିପଣ୍ଡ କଳା। କିନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କର ବର୍ଣ୍ଣ ହେଉଛି ନୀଳବର୍ଣ୍ଣ। ତେଣୁ ସବୁ ଦେବାଦେବୀଙ୍କର ବର୍ଣ୍ଣ ଅଛି। ଆଉ ମହାଦେବଙ୍କର ବର୍ଣ୍ଣ ହେଉଛି କୋଉ ବର୍ଣ୍ଣ ନା ଗୌରବର୍ଣ୍ଣ। ପାର୍ବତୀ କହିଦେଲେ, ମା, କାଲି ରାତିରେ ଗୌରବର୍ଣ୍ଣର ଜଣେ ବ୍ରାହ୍ମଣ ମତେ ସ୍ୱପ୍ନେଇଲେ। ଅର୍ଥାତ୍ ଏଥିରୁ ପ୍ରମାଣିତ ହେଉଛି ନିଜେ ସ୍ୱୟଂ ଶମ୍ଭୁ I ଯାଇକି ପାର୍ବତୀଙ୍କୁ ସ୍ୱପ୍ନେଇଛନ୍ତି। ମା ପଚାରିଦେଲେ, କହିଲେ, ମା, କ'ଣ ସ୍ୱପ୍ନେଇଲେ? ପାର୍ବତୀ ସୁନ୍ଦର ଭାବରେ ବୁଝେଇଦେଲେ। କହିଲେ, ମା, ସେ ବ୍ରାହ୍ମଣ ଜଣକ ମୋତେ ଗୋଟିଏ କଥା କହିଲେ, ତପବଲ ରଚଇ ପ୍ରପଞ୍ଚ ବିଧାତା, ତପବଲ ବିଷ୍ଣୁ ସକଳ ଜଗତ୍ରାତା, ତପବଲ ଶମ୍ଭୁ କରଇ ସଂହାର, ତପବଲ ଶେଷ ଧରଇ ମହି ଭାର, ତପ ଆଧାର ସବ ସୃଷ୍ଟି ଭବାନୀ, କରହି ଯାଇ ତପୁ ଅସ ଜିୟ ଜାନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସେ ବ୍ରାହ୍ମଣ ଜଣକ ମୋତେ କହିଲେ, ତପବଲ ରଚଇ ପ୍ରପଞ୍ଚ ବିଧାତା। ଏ ବିଧାତା ବ୍ରହ୍ମା ସୃଷ୍ଟି କରିଛନ୍ତି ଏକମାତ୍ର ତପ ବଳରେ। ତପସ୍ୟା ବ୍ୟତୀତ ଏ ଦୁନିଆରେ କିଛି କରିହେବ ନାହିଁ। ଆମ ଜୀବନଟା ତପସ୍ୟା ହେବା ଦରକାର, କିନ୍ତୁ ଆମମାନଙ୍କର ମନ ଏମିତି, ଆମେ କୌଣସି ପ୍ରକାର ତପସ୍ୟା କରିବୁନି, ଆମେ କୌଣସି ପ୍ରକାର ସାଧନା କରିବୁନି, କିନ୍ତୁ ପୃଥିବୀର ସମସ୍ତ ସୁଖକୁ ଆମେ ଉପଭୋଗ କରିବୁ। ଏହା କଦାପି ହେଇପାରିବନି ସଜ୍ଜନମାନେ। କଷ୍ଟ କଲେ କୃଷ୍ଣ ମିଳେ। ଆଜିକାଲିର ପିଲାମାନେ ଏବଂ ଯୁବପିଢ଼ିମାନେ ଏକଥା ଚିନ୍ତା କରିବା ଦରକାର ଯେ ପ୍ରଥମେ ଆମକୁ କଷ୍ଟ କରିବାକୁ ପଡ଼ିବ। ତେଣୁ ବ୍ରାହ୍ମଣ ଜଣକ ମୋତେ ସ୍ୱପ୍ନରେ କହିଲେ, ତପବଳ ରଚଇ ପ୍ରପଞ୍ଚ ବିଧାତା, ତପବଲ ବିଷ୍ଣୁ ସକଳ ଜଗତ୍ରାତା। ବିଷ୍ଣୁ ଏ ଜଗତକୁ ପାଳନ କରୁଛନ୍ତି କେବଳ ତପସ୍ୟା ବଳରେ। ତପବଲ ଶମ୍ଭୁ କରଇ ସଂହାର। ଆଉ ମହେଶ୍ୱର ଯଦି ଏ ସୃଷ୍ଟିକୁ ସଂହାର କରୁଛନ୍ତି, ସଂହାର କରିବାକୁ ମଧ୍ୟ ତପସ୍ୟା ଦରକାର ସଜ୍ଜନ ମାନେ। ତପବଲ ଶେଷ ଧରହି ମହି ଭାର। ଶେଷନାଗ ବାସୁକୀ ସଜ୍ଜନ ମାନେ ନିଜର ତପସ୍ୟା ବଳରେ ଏ ସମଗ୍ର ପୃଥିବୀକୁ ନିଜର ମସ୍ତକରେ ଟେକି ଧରିଛନ୍ତି ସଜ୍ଜନ ମାନେ। ଆପଣମାନେ ମନେ ମନେ ଚିନ୍ତା କରୁଥିବେ, ଏଗୁଡ଼ା ସବୁ ବାଜ୍ୟ କଥା, ବୈଜ୍ଞାନିକ ଯୁଗରେ ବାସୁକୀ କେମିତି ପୃଥିବୀକି ଟେକିକି ଧରିତି, ଏ ତ ଅସମ୍ଭବ। ସଜ୍ଜନ, ଆପଣ ଯେତେବେଳେ ନିଜର ଘରକୁ ମୂଳଦୁଆ ଦିଅନ୍ତି, ସେତେବେଳେ ଗୋଟେ ନାଗ ମୋଡ଼ ଆପଣଙ୍କର ଦେଖାଯାଏ। ଆଉ ଯଦି ନାଗ ମୋଡ଼କୁ ଠିକ୍ ଭାବରେ ଆପଣ ନ ଦେଖିବେ, ତାହେଲେ ଆପଣଙ୍କ ପରିବାରର ଯେମିତି ହେଲେ କ୍ଷତି ହେବ, ଏଥିରେ ସନ୍ଦେହ ନାହିଁ। ମୁଁ ବି ଜଣେ ସାଇନ୍ସ ଷ୍ଟୁଡେଣ୍ଟ ସଜ୍ଜନ ମାନେ, କିନ୍ତୁ ସାଇନ୍ସ ଏବଂ ପୁରାଣ ଇଏ ପରସ୍ପର ପରିପୂରକ। ଆମେମାନେ ଯେକୌଣସି ଘର କରିବା ସଜ୍ଜନ, ଆମେ ନିଶ୍ଚିତ ଶିଳ୍ପୀକୁ ଡାକିବା, ଆଉ ଶିଳ୍ପୀ ଆସିକରି ନାଗ ଶୁଦ୍ଧି ଆମର ଦେଖିବେ ଘରର। ଯଦି ନାଗ ଶୁଦ୍ଧି ନ ଦେଇକରି ଘରକୁ ଆମେ କରିଦେବା, ମୂଳଦୁଆ ପକେଇଦେବା ସଜ୍ଜନ ମାନେ, ତେବେ ନିଶ୍ଚିତ ଆମର ଖରାପ ହେବ, ଏଥିରେ ସନ୍ଦେହ ନାହିଁ। ଆମେ ଡାକ୍ତର ହେଇଥାଏ, ଆମେ ବୈଜ୍ଞାନିକ ହେଇଥାଏ, ଆମେ ଯାହା ବାଲେ ତାହା ହେଇଥାଏ ସଜ୍ଜନ, କିନ୍ତୁ ଘର କଲାବେଳେ ଆମେ ନାଗ ଶୁଦ୍ଧି ଦେଖିବାଟା ନିଶ୍ଚିତ। ସେତିକି ବେଳେ ଆମେ ବିଚାର କରିବା କଥା ଯେ ଏଇ ଯେଉଁ ପୁରାଣ ଶାସ୍ତ୍ର ଇଏ କେତେ ସତ୍ୟ ବହନ କରେ ସଜ୍ଜନ ମାନେ। ତେଣୁ ଆଜି ସେ ସୁନ୍ଦର ଗୌର ବିପ୍ରବର କହୁଛନ୍ତି ମା ଯେ ତପବଲ ଶେଷ ଧରହି ମହି ଭାରା। ଏବଂ ସର୍ବଶେଷରେ ମୋତେ ଏତିକି ଉପଦେଶ ଦେଲେ, ହେ ମା, ତମେ ଯାଇକି ତପସ୍ୟା କର, ଦେବଦେବ ମହାଦେବଙ୍କୁ ତପସ୍ୟା କର, ଆଉ ତପସ୍ୟା କଲେ ନିଶ୍ଚିତ ତାଙ୍କୁ ବର ରୂପରେ ପାଇବ, ଏଥିରେ ସନ୍ଦେହ ନାହିଁ। ମାଙ୍କୁ କହିଦେଲା ପରେ ସଜ୍ଜନ, କିଛି ସମୟ ପରେ ସମସ୍ତଙ୍କୁ ବୁଝିଆ ସୁଝା କଲେ। ଆଉ କିଛି ଦିନ ଭିତରେ ସମସ୍ତଙ୍କୁ ବୁଝିଆ ସୁଝା କରି ପାର୍ବତୀ ନିଜର ପୁରରୁ ଆଗେଇ ଚାଲିଲେ। କୋଉଠିକି ନା ସେ ଦେବଦେବ ମହାଦେବଙ୍କୁ ତପସ୍ୟା କରିବା ପାଇଁ। ନିଜର ପ୍ରିୟ ପରିଜନ ସମସ୍ତଙ୍କ ଆଖିରେ ଲୁହ ଅଛି ସଜ୍ଜନ। ଆଜି କୁଆଁରୀ କନ୍ୟା ପାର୍ବତୀ ଯାଉଛନ୍ତି ତପସ୍ୟା କରିବେ, କାହିଁକି ନା ଦେବଦେବ ମହାଦେବଙ୍କୁ ବର ରୂପେ ପାଇବା ପାଇଁ। ତ ସଜ୍ଜନ, ପାର୍ବତୀ ଯାଇଛନ୍ତି ତପସ୍ୟା କରିବା ପାଇଁ। ୟା ପରବର୍ତ୍ତୀ ଘଟଣା ଗୁଡ଼ିକ କ'ଣ ଘଟିଲା, ଆମେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ଆଜି ପାଇଁ ଏତିକିରେ ରହୁଛି ସଜ୍ଜନ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।